ଫାଇଲେରିଆ ବଟିକା ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାଧପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ସରକାରଙ୍କ ତରଫରୁ ବାତ ଜ୍ୱର ନିରାକରଣ ପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଉକ୍ତ ସ୍କୁଲରେ ବଟିକା ବଣ୍ଟନ କରାଯାଇଥିଲା। କିନ୍ତୁ ସେହି ବଟିକା ଖାଇ 8ରୁ 10 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। କିନ୍ତୁ ସେହି ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ନିକୁଞ୍ଜ ସାହୁ ଅନୁପସ୍ଥିତ ଥିଲେ ବୋଲି ଗ୍ରାମର ସଭାପତି ମତବ୍ୟକ୍ତ କରିଥିଲେ। କିନ୍ତୁ ସେହି ଅସୁସ୍ଥ ଛାତ୍ରଛାତ୍ରୀ ଅଠାକାଟି ହେବା ପରେ ପିଅନ ରମେଶ ଦାସ ଅଭିଭାବକମାନଙ୍କୁ ଡାକି 108 ଆମ୍ବୁଲାନ୍ସ ଯୋଗେ ଖଜୁରିଆକଟା ମେଡ଼ିକାଲକୁ ପଠାଇଥିଲେ। କିନ୍ତୁ ସ୍କୁଲ ଶିକ୍ଷକଙ୍କ ଅବହେଳା ଯୋଗୁଁ ଏପରି ଘଟଣା ଘଟିଥିଲା। ଆସନ୍ତୁ ଶୁଣିବା ଗ୍ରାମ ସଭାପତି ଓ ଅଭିଭାବକ କ'ଣ କହୁଛନ୍ତି।
ରୁ 7ଟି ବାଳକ ବାଳିକା ଯେଉଁ ବିଦ୍ୟାଳୟରେ ଅଛନ୍ତି, ପାଠ ପଢ଼ୁଥିବା ପିଲା, ସେମାନେ ବର୍ତ୍ତମାନ CSC ଖଜୁରିଆକଟାରେ ସୁସ୍ଥ ଅଛନ୍ତି। ସେମାନେ ବଟିକା ଖାଇବାର 5 ମିନିଟ୍ ମଧ୍ୟରେ ତାଙ୍କର ବାନ୍ତି ହେଇଥିଲା। ତ ସେଥିପାଇଁ ତାକୁ ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା ହିସାବରେ ନିଆଯାଇପାରିବ ନାହିଁ। ମେଡ଼ିସିନ ଖାଇବାର 2 ଘଣ୍ଟା ପରେ ଯଦି ପାର୍ଶ୍ୱ ପ୍ରତିକ୍ରିୟା ହେଲା, ତାହେଲେ ତାକୁ ଆମେ ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା ହିସାବରେ କାଉଣ୍ଟ, ମାନେ ତାକୁ ମେଡ଼ିକାଲ ଟର୍ମରେ ମେଡ଼ିସିନ ସାଇଡ଼୍ ଇଫେକ୍ଟ ବୋଲି ଆମେ ତାକୁ କାଉଣ୍ଟ କରିବା। ତ ୟା ଲାଗି ଭୟଭୀତ ହେବାର ନାହିଁ। କିଛି ଜଣକୁ ଯେହେତୁ ବଟିକା ସଂଖ୍ୟା ଅଧିକା ଅଛି, ତ କିଛି ଜଣଙ୍କୁ ସେ ଭୋମିଟିଂ, ନସିଆ, ଯେଉଁଟା ଆମର ମେଡ଼ିକାଲ ଟର୍ମରେ କହନ୍ତି ନସିଆ ଆଣ୍ଡ ଭୋମିଟିଂ, ସେଇଭଳିଆ କିଛି ଅସୁବିଧା ହୁଏ। ତ ୟା ପାଇଁ କିଛି ବ୍ୟତିବ୍ୟସ୍ତ ନ ହେଇ ସ୍କୁଲ ଲେଭେଲରେ ହଉ ବା ଘର ଘର ବୁଲି ଆମର ସ୍ୱାସ୍ଥ୍ୟକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, CHO ଦିଦି ଯେଉଁମାନେ ଅଛନ୍ତି ଆମର ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର, ସେମାନଙ୍କୁ ସହଯୋଗ କରିବାକୁ ମୁଁ ନିବେଦନ। ଧନ୍ୟବାଦ।
ମୁଁ ମାଧପୁର ଗାଁର ସଭାପତି। ମୋ ନାଁ ଦିବାକର ବେହେରା। ମୁଁ ଗାଁରେ ଥିଲି। ସ୍କୁଲରେ ପିଲା ଅସୁସ୍ଥ, କ'ଣ ଗୋଟିଏ ଖାଇକିରି ଅସୁସ୍ଥ ହେବାରୁ ମୋତେ ଫୋନ୍ କଲେ ଯେ ତୁମେ ଟିକେ ଜଲ୍ଦି ଆସ। ମୁଁ ଆସିଲା ବେଳକୁ ଦେଖିଲି ଯେ ହୋହାଲ କରୁଛନ୍ତି, ହେଡ଼ମାଷ୍ଟର ନାହିଁ। ହେଡ଼ମାଷ୍ଟର ମିନିମମ୍ ରହିବା କଥା। ଯଦି ବଟିକା ଦେଲେ ହେଡ଼ମାଷ୍ଟର ରହିବା କଥା, ହେଡ଼ମାଷ୍ଟର ନାହିଁ। କେତେ ଲୋକ କହୁଛନ୍ତି ଏରା ଏମିତି ହେବ ଯଦି ଆମ ପିଲା ତାହେଲେ ଏଠି ମରନ୍ତୁ। ସେଇଥିପାଇଁ ଆମ୍ବୁଲାନ୍ସ ଡକେଇକିରି ଗୋଟେ ଯେଉଁ ଡାକ୍ତର ଗାଡ଼ି ଆସିଥିଲା ସେଥିରେ ଯାଇଛନ୍ତି, ଆହୁରି ଆମ୍ବୁଲାନ୍ସ ମଗେଇଛି।
କୁମ ଗୋଛାୟତ।
କ'ଣ ହେଇଛି ସ୍କୁଲରେ?
ସ୍କୁଲରେ ପିଲାମାନେ ଅଙ୍ଗନବାଡ଼ି ଦିଦିମାନେ ଆଣିକି ମେଡ଼ିସିନ ଦେଲେ। ସେ କ'ଣ ମେଡ଼ିସିନ ଦେଲେ, କ'ଣ କଲେ, ଆମେ ରହିଲୁ ଘରେ, ଆମ ପିଲାମାନେ ରହିଲେ ସ୍କୁଲରେ। ଆମେ ଏ ବିଷୟରେ କିଛି ଜାଣିନୁ। ସଡ଼ନ ପିଲାମାନେ ମେଡ଼ିସିନ ଖାଇବାରେ ମୁଣ୍ଡ କାନ ବୁଲେଇକିରି ତଳଗତି ହେଇ ପଡ଼ିଯାଉଛନ୍ତି। ଯେଉଁ ଡକ୍ଟର ଡକେଇକିରି ପଠା ହେଇଛି ଖଜୁରିଆ। ଖଜୁରିଆରେ ଆମ ପିଲାମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ଆମେ କହିପାରିବୁନୁ।
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।